ଆଜି ହରିଚନ୍ଦନପୁରରେ ବିଜୁ ଜନତା ଦଳ ତରଫରୁ ତେଲକୋଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମାଧବ ସର୍ଦ୍ଦାର ଓ ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁଙ୍କ ଠାକୁରପଡ଼ାରେ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ଅଛି। କିନ୍ତୁ ଦୀର୍ଘ ଦିନ ଧରି ହରିଚନ୍ଦନପୁରରେ ଗୋଷ୍ଠୀ କନ୍ଦଳ ଥିବାରୁ ଗତକାଲି ହରିଚନ୍ଦନପୁର ବ୍ଲକର 25ଟି ପଞ୍ଚାୟତର ଅସନ୍ତୁଷ୍ଟ ବିଜେଡି କର୍ମୀମାନେ ମନୋହରପୁର ପଡ଼ିଆରେ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମାଧବ ସର୍ଦ୍ଦାର ଯୋଗଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ନଥିବାରୁ ଆଜି ହେବାକୁ ଥିବା କର୍ମୀ ସମ୍ମିଳନୀରେ କୌଣସି ଅସନ୍ତୁଷ୍ଟ କର୍ମୀ ଯୋଗ ଦେବେ ନାହିଁ ବୋଲି ଏହି ବୈଠକରେ ସମସ୍ତେ ଏକତ୍ରିତ ହୋଇ ଶପଥ ନେଇଥିଲେ ଓ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମାଧବ ସର୍ଦ୍ଦାର ଯେବେ ସମୟ ଦେବେ ଓ ନିଜେ କର୍ମୀମାନଙ୍କ ସହିତ ଜିଲ୍ଲା କିମ୍ବା ରାଜ୍ୟସ୍ତର ନେତାଙ୍କ ଉପସ୍ଥିତିରେ ଆଗାମୀ 5 ବର୍ଷ କର୍ମୀମାନଙ୍କ ଦୁଃଖ ସୁଖରେ ସାମିଲ ହେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେବେ, ତାହେଲେ ବିଜୁ ଜନତା ଦଳକୁ ପୂର୍ଣ୍ଣ ସମର୍ଥନ ଦେବେ ବୋଲି ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି, ତେଲକୋଇ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଏବେ ବି ଚରମ ସୀମାରେ ପହଞ୍ଚିଛି। ଯଦି ଏହିଭଳି ଗୋଷ୍ଠୀ କନ୍ଦଳ ଜାରି ରୁହେ, ତେଲକୋଇ ନିର୍ବାଚନ ମଣ୍ଡଳୀର ଆସନ ବିଜୁ ଜନତା ଦଳ ହାତରୁ ଖସିଯିବାର ସମ୍ଭାବନା ରହିଅଛି।
ଏ ମିଟିଂ ଥିଲା ଲୋକସଭା ଆଉ ବିଧାନସଭାର ପରିପ୍ରେକ୍ଷୀରେ। ଏ ଗୋଟେ କର୍ମୀ ସମ୍ମିଳନୀ ଥିଲା, ଯେଉଁ କର୍ମୀ ସମ୍ମିଳନୀ କି ଆମେ ଡାକିଥିଲୁ ବିଧାୟକଙ୍କୁ। କାହିଁକି ଡାକିଥିଲୁ? ଏଇଥିପାଇଁ ଯେ ଆମ ବ୍ଲକରେ କିଛି ଦ୍ୱନ୍ଦ୍ୱ ରହିଛି କର୍ମୀ କର୍ମୀ ଭିତରେ, କିମ୍ବା ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି, ଏଇ ଟାଇପ୍ର ହେଇଛି, ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି। ତା'ର ସମାଧାନ ନିମନ୍ତେ ତାଙ୍କୁ ଦେଖିଲୁ। ସେ କିନ୍ତୁ ନିର୍ବାଚନ ମଣ୍ଡଳୀରେ ଥାଇ ମଧ୍ୟ ଆମକୁ ସହଯୋଗ ଦେଲେ ନାହିଁ କିମ୍ବା ଏଠାକୁ ଆସିଲେ ନାହିଁ। ଯଦିଓ ସେ କଥା ଦେଇଥିଲେ ଆସିବି ବୋଲି, ତଥାପି ସେ ଆସିଲେ ନାହିଁ।
ତ ଏନେଇ ଦଳର ନିଷ୍ପତ୍ତି କ'ଣ ନିଆହେଇଛି?
ଆଜିକାର ଏ ମିଟିଂରେ ନିଷ୍ପତ୍ତି ନିଆଗଲା ଯେ ଆସନ୍ତାକାଲି ଯେଉଁ ରାଲି ହେବ, ସେଥିରେ ଏଠାରେ କେହି ଯୋଗ ଦେବେ ନାହିଁ ବୋଲି ସମସ୍ତ କର୍ମୀ ନିଷ୍ପତ୍ତି ନେଲେ।
ଦେଖନ୍ତୁ, ଆମେ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଭାବରେ ବିଜୁ ଜନତା ଦଳ ପାଇଁ କାମ କରି ଆସିଛୁ। ବର୍ତ୍ତମାନ ନିର୍ବାଚନର ସମୟ, ଆଉ କିଛି ଦିନ ପରେ ନିର୍ବାଚନ ଅଛି। ଦଳ ମାଧବ ସର୍ଦ୍ଦାରଙ୍କୁ ଏମ୍ଏଲ୍ଏ ପ୍ରାର୍ଥୀ ଏବଂ ତା ସହିତ ଧନୁର୍ଜୟ ସିଧୁଙ୍କୁ ଏମ୍ପି ପ୍ରାର୍ଥୀ ଭାବରେ ଘୋଷଣା କରିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅନେକ ବିଜୁ ଜନତା ଦଳ ଯେହେତୁ ଗୋଟେ ବିରାଟ ପରିବାର ହେଇସାରିଛି, ତେଣୁ ମାନ ଅଭିମାନ ରହିଛି। ତେଣୁ ସମସ୍ତ କର୍ମୀଙ୍କୁ ଡାକିକି ତାଙ୍କୁ ବୁଝାସୁଝା ହେଉଥିଲା, କିପରି ଭାବେ ଆମେ ଆଗାମୀ ନିର୍ବାଚନ ଲଢ଼ିବୁ, ତା'ର ରଣନୀତି ପ୍ରସ୍ତୁତ କରାହେଉଥିଲା। ଆଜି ଆମର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ମାଧବ ସର୍ଦ୍ଦାର, ସେ ସମୟ ଦେଇଥିଲେ ଆଜି ଆସିକି ଆମ ସହିତ ଆଲୋଚନା କରିବା ପାଇଁ, କିନ୍ତୁ କୌଣସି କାରଣବଶତଃ ଆସିପାରିନାହାନ୍ତି। ତେଣୁ ଆଗାମୀ କାର୍ଯ୍ୟକ୍ରମ ଯାହା ରହିବ, ତାଙ୍କ ଉପସ୍ଥିତିରେ, ତାଙ୍କ ନେତୃତ୍ୱରେ ଯାହା ଦଳର କର୍ମୀମାନଙ୍କର ଅସନ୍ତୋଷ ରହିଛି, ତାଙ୍କୁ ଅବଗତ କରାଯିବ ଏବଂ ତାଙ୍କର ଯଦି ସମ୍ପୂର୍ଣ୍ଣ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିବ, ସେ ଅନୁସାରେ ଦଳ ଏକତ୍ରିତ ଭାବରେ ଏକ ମନରେ କାର୍ଯ୍ୟ କରିବ ଏବଂ ହରିଚନ୍ଦନପୁର ବ୍ଲକକୁ ଆମେ ଶୀର୍ଷ ସ୍ତରରେ ନେଇକି ପହଞ୍ଚାଇବୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।